ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏନ୍ସିପିର ଜୋରଦାର କସରତ। ଅପରାହ୍ନରେ କଂଗ୍ରେସ ସହ ବୈଠକ ପ୍ରସଙ୍ଗରେ ଶରଦ ପାୱାର କହିଲେ, ଏନେଇ ମୋ ପାଖରେ ନାହିଁ ଖବର। ସେପଟେ ହସ୍ପିଟାଲରେ ସଞ୍ଜୟ ରାଉତଙ୍କୁ କଲେ ସାକ୍ଷାତ। ନର୍ସ ବେଶରେ ଖଲିସ୍ତାନୀ ଆତଙ୍କବାଦୀ ଗିରଫ କଲା ପଞ୍ଜାବ ପୋଲିସର ଷ୍ଟେଟ୍ ଅପରେସନ ସେଲ୍। 2 ଦିନ ରିମାଣ୍ଡରେ ନେଇ ଚାଲିଛି ପଚରାଉଚରା। ପୋଲିସର ସୂଚନା, ଟାର୍ଗେଟରେ ଥିଲେ ହିନ୍ଦୁ ନେତା। AK-56 ସହ ବିବାହ ଉତ୍ସବ ପାଳିଲେ ନାଗାଲାଣ୍ଡରେ ବିଦ୍ରୋହୀ ନେତାଙ୍କ ପୁଅ। ନବବଧୂଙ୍କ ହାତରେ ଅଟୋମେଟିକ୍ ରାଇଫଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାଜସ୍ଥାନର ସମ୍ଭାର ହ୍ରଦ ନିକଟରେ ପକ୍ଷୀ ମଡ଼କ। ବିଦେଶାଗତ ପକ୍ଷୀଙ୍କ ସହ ହଜାରରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ। ପକ୍ଷୀ ଶିକାରକୁ ଅସ୍ୱୀକାର କଲା ବନ ବିଭାଗ। ଗାଁରେ ମନଇଚ୍ଛା ଘର ନିର୍ମାଣ ଉପରେ କଟକଣା। 3 ମହଲା ଘର ତିଆରି ପାଇଁ ଦରକାର ପଞ୍ଚାୟତ ସମିତିର ଅନୁମତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। କେନ୍ଦୁଝରରେ ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କୁ ଚାପିଦେଲା 14 ଚକିଆ ଟ୍ରକ୍। ଟାଉନ ଥାନା ପୁରୁଣା ବଜାର ବାଇପାସରେ ଘଟଣା। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର। ସୁବର୍ଣ୍ଣପୁର ବୀରମହାରାଜପୁରରେ ଅଜଣା ଜନ୍ତୁ ଆକ୍ରମଣରେ 25 ମେଣ୍ଢା ମୃତ। ସୁରକ୍ଷା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦାବି। ଏବଂ ଗୁରୁ ନାନକ ଦେବଙ୍କ 550ତମ ଜନ୍ମ ଜୟନ୍ତୀ। ଗୁରୁଦ୍ୱାରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ସମୂହ ପ୍ରାର୍ଥନା।